ପାଖରେ ଗୋଟେ ଗୁରୁଦାୟିତ୍ୱ ରହିଛି। ମାର୍ଚ୍ଚ 31, 2026 ସୁଦ୍ଧା ଓଡ଼ିଶାରୁ କେମିତି ମାଓବାଦୀ ସମସ୍ୟା ସମାଧାନ ହେବ, ତା ଉପରେ ଆମେ ସମସ୍ତେ ଗୁରୁତ୍ୱର ସହିତ କାମ କରୁଛୁ। ଇତିମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଶେଷ ସଫଳତା ମିଳିସାରିଛି। ବର୍ତ୍ତମାନ ମାଓଇଷ୍ଟଙ୍କର ଯେଉଁ କାର୍ଯ୍ୟକଳାପ କେବଳ ଦୁଇଟି ଏରିଆକୁ ସୀମିତ ହୋଇକି ରହିଛି। ଗୋଟିଏ ହେଉଛି କନ୍ଧମାଳ, ରାୟଗଡ଼ା ଏବଂ କଳାହାଣ୍ଡିର ଟ୍ରାଇ ଜଙ୍କସନ୍ ଏବଂ ଦ୍ୱିତୀୟ ଜାଗାଟି ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼। ଏଥିରେ କିଛି ସଂଖ୍ୟକ ମାଓବାଦୀ ରହିଛନ୍ତି। ବିଗତ ଦିନରେ ଅନେକ ମାଓବାଦୀ ଆମ ପାଖରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ଗତ ଡିସେମ୍ବର ମାସରେ ଯେଉଁ ତାଙ୍କର ମୁଖ୍ୟ ଥିଲେ ଓଡ଼ିଶାର ସେଣ୍ଟ୍ରାଲ କମିଟି ମେମ୍ବର, ସେ ମଧ୍ୟ ପୋଲିସ ସହିତ ଏନକାଉଣ୍ଟରରେ ନ୍ୟୁଟ୍ରାଲାଇଜେସନ୍ ହେଇଛନ୍ତି। ଏସବୁ ପରେ ଆମର ଅନେକ ଜିଲ୍ଲାରେ ସଫଳତା ମିଳିଛି। ସେଥିରେ ଇତିମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, ସେଥିରେ ନକ୍ସଲ ଆଉ ନାହାନ୍ତି କହିଲେ ଚଳେ। ତେଣୁ ବର୍ତ୍ତମାନ ଆମର ଯେହେତୁ ଏଇ ଦୁଇଟି ଫୋକସ୍ ଏରିଆ ରହୁଛି, ଆମେ ଆମର ସମସ୍ତ ସାମର୍ଥ୍ୟ, ଆମର ଯେତିକି ଅପରେସନାଲ୍ ଟିମ୍ ଅଛି, ସବୁ ଆଣି ଏଠି ଫୋକସ୍ କରାଇବୁ ଏବଂ ଇଣ୍ଟେଲିଜେନ୍ସ ନେଟୱାର୍କ ମଧ୍ୟ ବଢ଼ାଇବୁ। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଶାଣିତ ହେବ, ଜୋରଦାର ହେବ। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗନ୍ଧମାର୍ଦ୍ଦନ ପାଇଁ ଏଠି ମିଟିଂ କରିଥିଲୁ। ଏଥିରେ ଆମର IG operation, IG northern range, DIG SIW, ଉଭୟ ଏସ୍ପି ବଲାଙ୍ଗୀର, ଏସ୍ପି ବରଗଡ଼ ଏବଂ ତାଙ୍କର ସବୁ ଫିଲ୍ଡ ଅଫିସର ଉପସ୍ଥିତ ଥିଲେ। ଏଥିରେ ଆମର ରଣକୌଶଳ ତିଆରି ହେଇଛି। ଆମେ କେମିତି ଆମର ଯେଉଁ ଗନ୍ଧମାର୍ଦ୍ଦନରେ ଯେଉଁ କିଛି ନକ୍ସଲ ରହିଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆମର ଆକ୍ସନ୍ ଆହୁରି ଜୋରଦାର ହେବ, ସେଥିନେଇ ଆମେ ବ୍ଲୁ ପ୍ରିଣ୍ଟ କରିଛୁ। ଏଥିରେ ଅଧିକ CRPF team ଲାଗିବେ, ଅଧିକ SOG team ଲାଗିବେ, ଅଧିକ ଆମର ଯେଉଁ ଇଣ୍ଟେଲିଜେନ୍ସ କଲେକ୍ସନ୍ ସେଟାକୁ ଆହୁରି ଆମେ ଷ୍ଟ୍ରଙ୍ଗ କରୁଛୁ। ଆଉ ମୋର ବିଶ୍ୱାସ ରହିଛି, ଏ ଏରିଆରୁ ମଧ୍ୟ ଆମର ଯେଉଁ ଟାର୍ଗେଟ୍ ଡେଟ୍ ରହିଛି, ତା ପୂର୍ବରୁ ଆମେ ନକ୍ସଲଙ୍କୁ ଆଇଦର ଏଠୁ ଗିରଫ କରିବୁ ବା ତାଙ୍କୁ ଆମେ ନ୍ୟୁଟ୍ରାଲାଇଜେସନ୍ କରିବାରେ ସମର୍ଥ ହେବୁ।
ଆପଣ ବର୍ତ୍ତମାନ କୁହନ୍ତୁ ଯେ କେତେ ଜଣିଆ ଟିମ୍ଙ୍କର ଗତିବିଧି ଏଠି ଆପଣ ଲକ୍ଷ୍ୟ କରିଛନ୍ତି ଏବଂ କେଉଁ କେଉଁ ସଂଗଠନ ଏଠି ସାମିଲ ହେଇଛନ୍ତି ଗନ୍ଧମାର୍ଦ୍ଦନ?
ଏଠି ଗନ୍ଧମାର୍ଦ୍ଦନରେ ଯେଉଁ ନକ୍ସଲଙ୍କର ରହିଛି, ଯେଉଁ ଆମର ଡିଭିଜନ କହୁଛେ, ସେଟା ହେଉଛି BBM, ବରଗଡ଼, ବଲାଙ୍ଗୀର, ମହାସମୁନ୍ଦ ଡିଭିଜନ ସେଟାକୁ କୁହାଯାଉଛି। ସେଥିରେ ବହୁତ କମ୍ ସଂଖ୍ୟକ ନକ୍ସଲ ରହିଛନ୍ତି ଏବଂ ତାଙ୍କର ଉପରେ ଆମେ କଡ଼ା ନଜର ରଖିଛୁ ଏବଂ ଅଧିକ ଟିମ୍, ଅପରେସନାଲ୍ ଟିମ୍ ଆମେ ମୋବିଲାଇଜେସନ୍ କରୁଛୁ। ଅପରେସନ୍ ଇଣ୍ଟେଲିଜେନ୍ସ ବେସ୍ଡ କରି ଆମେ ସେଟାକୁ ଆହୁରି ଜୋରଦାର କରିବୁ। ଯେହେତୁ ଆମ ପାଖରେ କମ୍ ସମୟ ଅଛି, ସେ ଅନୁସାରେ ଆମର ସମସ୍ତ ଏନର୍ଜି, ସମସ୍ତ ସାମର୍ଥ୍ୟ ଆମେ ଫୋକସ୍ ୱେରେ କରିବୁ, ଯଦ୍ୱାରା କି ମାର୍ଚ୍ଚ 31 ଆଗରୁ ଆମେ ଗନ୍ଧମାର୍ଦ୍ଦନକୁ ନକ୍ସଲ ମୁକ୍ତ କରିପାରିବୁ।
ବିବିଏମ୍କୁ କିଏ ଲିଡ୍ କରୁଛି ଏବେ?
ସେଗୁଡ଼ା ଏତେ ଡିଟେଲ୍ ଆମେ ଆପଣଙ୍କୁ କହିବୁନି, ଅପରେସନାଲ୍ ଜିନିଷ।
ସୁରକ୍ଷା ବୈଠକ କରାଯାଇଥିଲା, କୋଉ କୋଉ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥିଲା?
କହିଲି ପରା, ମାନେ ଆମର ଗନ୍ଧମାର୍ଦ୍ଦନରେ ଯେଉଁ କିଛି ସଂଖ୍ୟକ ରହିଛନ୍ତି ନକ୍ସଲ, ସେମାନଙ୍କ ବିରୁଦ୍ଧରେ କେମିତି ଜଏଣ୍ଟ ଏଫର୍ଟ ହେଇପାରିବ, ମାନେ ଆମର ବରଗଡ଼, ବଲାଙ୍ଗୀର ଉଭୟ ଜିଲ୍ଲାର ଏଫର୍ଟ ପ୍ଲସ୍ CRPF, SOG, DVF ସମସ୍ତେ ମିଳିମିଶି କେମିତି ଭଲ ଭାବରେ ଅପରେସନ୍ କରିବେ ତା ଉପରେ।
କ'ଣ ଆହ୍ୱାନ ଦେବେ, କ'ଣ ଆକ୍ସନ୍ ଦେଖେଇବେ?
ଯେହେତୁ ଆମର ରାଜ୍ୟ ସରକାର ବହୁତ ଭଲ ସରେଣ୍ଡର ରିହାବିଲିଟେସନ୍ ପଲିସି କରିଛନ୍ତି ନକ୍ସଲମାନଙ୍କ ପାଇଁ, ତେଣୁ ମୁଁ ନକ୍ସଲମାନଙ୍କୁ ଅନୁରୋଧ କରିବି, ଅପିଲ କରିବି ଯେ ସେମାନେ ହିଂସା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଆଉ ସରେଣ୍ଡର ପଲିସିରେ ଯାହା ଯାହା ରହିଛି, ଯେଉଁ ସୁବିଧା ସବୁ ରହିଛି, ଆମେ ସେଇଟା ସେମାନଙ୍କୁ ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଅଛି।
ସାର୍, ବିଭିନ୍ନ ସମୟରେ ଦେଖାଯାଇଛି ଯେଉଁ ଛତିଶଗଡ଼ ରହିଛି, ସୁକୁମା ବର୍ଡର ଯେଉଁ ରହିଛି, ତା ସହିତ ଯେଉଁ ଲିଙ୍କ କରୁଛି ଗନ୍ଧମାର୍ଦ୍ଦନ ପର୍ବତ, ତ ମାଓବାଦୀମାନଙ୍କର ଗତିବିଧି ଲକ୍ଷ୍ୟ କରାଯାଇଛି। କିଛି ମାସ ପରେ ଏନକାଉଣ୍ଟର ମଧ୍ୟ ହୋଇଥିଲା, ତାକୁ ନେଇ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ଡ଼ର ଜାଗା ଗୁଡ଼ିକ ସବୁବେଳେ ସମ୍ବେଦନଶୀଳ। ତେଣୁ ଆମର ସବୁ ବର୍ଡ଼ର ଗୁଡ଼ାକରେ ଆମେ ଅଧିକ ନଜର ରଖିଛୁ। ସେଟା ମାଲକାନଗିରି ବର୍ଡ଼ର ହେଉ, ନବରଙ୍ଗପୁର ହେଉ, ନୂଆପଡ଼ା ହେଉ ବା ବଲାଙ୍ଗୀର ହେଉ, ବରଗଡ଼ ହେଉ। ତେଣୁ ବର୍ଡ଼ର ଅଞ୍ଚଳରେ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ତା ପୋଲିସ ସହିତ ଆମର କୋଅର୍ଡ଼ିନେସନ୍ ରେଗୁଲାରଲି ରହିଛି, ଡାଟା ଏକ୍ସଚେଞ୍ଜ ହେଉଛି ଏବଂ ଆମେ ଜଏଣ୍ଟଲି ଅପରେସନ୍ ମଧ୍ୟ କରୁଛୁ।
ଖୁବ୍ ଶୀଘ୍ର ମାଓମୁକ୍ତ ହେବ ଗନ୍ଧମାର୍ଦ୍ଦନ?
ନିଶ୍ଚିତ ଭାବରେ ଆମର ମାର୍ଚ୍ଚ 31 ଟାର୍ଗେଟ୍ ରହିଛି, ତା ଆଗରୁ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଞ୍ଚଳରେ ସ୍ଥିତି? ନୂଆପଡ଼ା।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍।
ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ ଆଉ ଫଲୋ କରୁନ୍। ଜୁହାର।